ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଯେ କେଉଁ କେଉଁ କମ୍ପାନୀରେ ଆପଣ ଶେୟାର ଏବେଠାରୁ ରଖନ୍ତୁ, ଯେଉଁଟାକି ଫ୍ୟୁଚରରେ ବହୁତ ବଢ଼ିବ ଏବଂ ତାକୁ କେବେ ବି ଭାବିବେନି ଯେ ସର୍ଟ ଟର୍ମର ଲସ୍ ପାଇଁ ତାକୁ କେବେ ବିକ୍ରି କରିବା ପାଇଁ। ଏଇଟା ଆପଣଙ୍କର ଫ୍ୟୁଚରକୁ ଆପଣଙ୍କୁ ବହୁତ କରୋଡ଼ପତି ବି, ଏମିତି ବହୁତ କରୋଡ଼ ବି ଦେଇପାରିବ, ଆପଣ ଯଦି ଏବେଠାରୁ ଆସ୍ତେ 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 ତାକୁ ଆକୁମୁଲେଟେସନ୍ କରି କରି ଚାଲିବେ। କାରଣ ମୁଁ ଯେତିକି ଜାଣିଛି, ଆଜିଠାରୁ ମୁଁ ଆପଣଙ୍କୁ କହୁଛି, ଆପଣ ଅଳ୍ପ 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 କିଣିକି ରଖନ୍ତୁ ଏବଂ ଏଇଟା ଫ୍ୟୁଚରରେ ବହୁତ ଇଏ ହେବ। କାହିଁକି ନା ଆପଣ ଜାଣିଥିବେ ମୁଁ କେଉଁ ଇଣ୍ଡଷ୍ଟ୍ରି ପାଇଁ କହୁଛି। ଆପଣ ଯଦି ନ ଜାଣିଥିବେ, ମୁଁ କହୁଛି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଅଛି, ଲାଇଫ୍ ଇନ୍ସୁରାନ୍ସ ବିଷୟରେ। ଲାଇଫ୍ ଇନ୍ସୁରାନ୍ସ ଯଦି ଆପଣ ନ ଜାଣିଥିବେ, ଲାଇଫ୍ ଇନ୍ସୁରାନ୍ସ ହେଉଛି କ'ଣ? ଯେଉଁଟାକି ଆମର ହେଲ୍ଥ ଇନ୍ସୁରାନ୍ସ ଯେମିତି, ଯେଉଁଟାକି ଆମର ଫ୍ୟୁଚରରେ ବହୁତ ଅଧିକ କମ୍ପାନୀ ଉପରେ ଗ୍ରୋଥ୍ କରିବ, ସେଇଟା ହେଲା ଲାଇଫ୍ ଇନ୍ସୁରାନ୍ସ। କାରଣ ଆଗରୁ ଲୋକ କ'ଣ ଜାଣିପାରୁନଥିଲେ ଯେ କେମିତି ଲାଇଫ୍ ଇନ୍ସୁରାନ୍ସ ନେବେ, କ'ଣ କରିବେ, କ'ଣ ହୁଏ ଲାଇଫ୍ ଇନ୍ସୁରାନ୍ସରେ। ଏବେ କିନ୍ତୁ ପ୍ରାୟତଃ ଲୋକ ସିକ୍ୟୋର, କରୋନା ପରେ ବହୁତ ଅଧିକ ବି ଇଏ ହେଉଛି, ଲାଇଫ୍କୁ ସିକ୍ୟୋର କରିବା ପାଇଁ, ଫ୍ୟାମିଲିକୁ ସିକ୍ୟୋର କରିବା ପାଇଁ ଯେଉଁ ଇନ୍ସୁରାନ୍ସ ଗୋଟେ ନିଆଯାଏ, ତାକୁ ଲାଇଫ୍ ଇନ୍ସୁରାନ୍ସ ବୋଲି କୁହାଯାଏ। ମୁଁ ଆଜି କହିବି ତିନିଟି କମ୍ପାନୀ ବିଷୟରେ, ଯେଉଁଠିକି ଆପଣ କେବେ ବି ଚାହିଁବେନି, ଆସ୍ତେ ଆସ୍ତେ କରିକି କେଉଁ କମ୍ପାନୀଟା ସବୁଠାରୁ ଭଲ ଆଉ କେମିତି କେମିତି ଶେୟାର ଆପଣ ନେବେ ଆସ୍ତେ ଆସ୍ତେ ଏବଂ ଫ୍ୟୁଚରରେ କେମିତି ଗ୍ରୋଥ୍ କରିବେ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଥିବେ ମୋର ସ୍କ୍ରିନ୍ ଉପରେ ମାର୍କେଟ ମନ୍ତ୍ର ବୋଲି ଚ୍ୟାନେଲ୍ ଅଛି। ଆପଣଙ୍କୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଫ୍ୟୁଚରରେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଶେୟାର ଉପରେ କହିବି ଆଉ ଆପଣଙ୍କୁ ମୋ ପୋର୍ଟଫୋଲିଓ ବିଷୟରେ ବି କହିବି, କେଉଁଟାକି ମୋର ପୋର୍ଟଫୋଲିଓ ବିଷୟରେ ଅଛି ଆଉ ସେଇଟା କେମିତି ଗ୍ରୋଥ୍ କରୁଛି। ଆଉ ଯାହା ବି ଅସୁବିଧା ହେବ, ମୋତେ କମେଣ୍ଟ ସେକ୍ସନରେ ଜଣେଇ ବି ପାରିବେ। ଆପଣଙ୍କର କେଉଁ କେଉଁ ଶେୟାର ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନୂଆ ଶେୟାର ବିଷୟରେ, କ'ଣ ଡିମାଟ୍ ଆକାଉଣ୍ଟ ଖୋଲିବେ କି କ'ଣ କରିବେ, ମୁଁ ସେଗୁଡ଼ାକୁ ଆପଣଙ୍କୁ କ୍ଲିଅରରେ କରିଦେବି। ଆସନ୍ତୁ ଜାଣିବା ଆମ ଶେୟାର ବିଷୟରେ। ପ୍ରଥମେ ଆପଣଙ୍କୁ କ'ଣ କହିଲି, ଶେୟାର ବିଷୟରେ କେଉଁ କେଉଁ ଶେୟାର ଆପଣ ନେବେ ଲାଇଫ୍ ଇନ୍ସୁରାନ୍ସ ସେକ୍ଟରରେ। ପ୍ରଥମେ ମୁଁ ଯଦି ଆପଣଙ୍କୁ କହିବି ପ୍ରଥମ ଲାଇଫ୍ ଇନ୍ସୁରାନ୍ସ ଶେୟାର ବିଷୟରେ, ସିଏ ହେଲା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ହେଲା HDFC life insurance company. ଆପଣ ତ ଜାଣିଥିବେ HDFC, HDFCର ବହୁତ ସାରା ଫିଲ୍ଡ ଅଛି, ଯେମିତି HDFC life ଅଛି, HDFC bank ଅଛି, HDFC ଅଛି, ତାପରେ HDFC AMC ଅଛି, ବହୁତ ସାରା ସେକ୍ଟର HDFCର ଅଛି। ଆଉ HDFC ତ ଆପଣ ଜାଣିଥିବେ, ଇଣ୍ଡିଆର ସବୁଠାରୁ ବଡ଼ କମ୍ପାନୀ, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ବି କହିପାରିବେ, ସବୁଥିରେ ବଡ଼ କମ୍ପାନୀ ବି କହିପାରିବେ। ତାର ଗୋଟେ ପ୍ରଡ଼କ୍ଟ ହେଉଛି ଆପଣ କ'ଣ HDFC life. ଏଇଟା କମ୍ପାନୀଟା ଦେଖିବେ ଫ୍ୟୁଚରକୁ ଆଗକୁ ବହୁତ ବଢ଼ିବ। ଏବେ ଏବେ ନୂଆ ନୂଆ ନିଫ୍ଟି 50ରେ ବି ଆଡ଼୍ ହେଇଛି। ଏତେ ବଢ଼ିଆ କମ୍ପାନୀ। ଯଦି ଆପଣଙ୍କୁ ମୁଁ ନର୍ମାଲି ଦେଖେଇବି ତାର ଚାର୍ଟ ପ୍ୟାଟର୍ନ, ଏବେ ଏବେ କମ୍ପାନୀ ଷ୍ଟାର୍ଟ ହେଇଛି, ତଥାପି କମ୍ପାନୀ କେତେ ଆପଣଙ୍କୁ ପାଖାପାଖି ଦେଖନ୍ତୁ କେତେ ପରସେଣ୍ଟ, 100% ରିଟର୍ଣ୍ଣ ଦେଇସାରିଲାଣି। କେବେଠାରୁ ଦେଖନ୍ତୁ, 17 ନଭେମ୍ବର, ମାନେ 3 ବର୍ଷରେ ଆପଣଙ୍କର 100%, ପାଖାପାଖି 30% କମ୍ପାଉଣ୍ଡିଂରେ ଆପଣଙ୍କୁ ଗ୍ରୋଥ୍ ଦେଇ ଚାଲିଛି। କିନ୍ତୁ ଆଗକୁ ଆହୁରି ବି ବହୁତ, ମାନେ ଏବେ ଏଠାରୁ ଡବଲ୍ ବି ହେଇପାରିବ। ଆପଣ ଜାଣିପାରୁଛନ୍ତି, ଏ ସେୟାରଟି ବହୁତ ଆଗକୁ ଯାଇଛି, ଆର ଫଣ୍ଡାମେଣ୍ଟାଲ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଏ କମ୍ପାନୀଟାକୁ ଆଖି ବୁଜିକି ଆପଣ ଆସ୍ତେ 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 ପ୍ରତି ମାସରେ ଦେଖନ୍ତୁ, ଆପଣ ଯେମିତି ଗୋଟେ ଗୋଟେ ଶେୟାର କିଣନ୍ତୁ, ପ୍ରତି ମାସରେ ଆପଣ ଗୋଟେ ଗୋଟେ କିଣନ୍ତୁ। ଆପଣ ଏକାଥରକରେ 10ଟା କି 15ଟା କିଣିବା ବି ଦରକାର ନାହିଁ। ଆପଣ ପ୍ରତି ମାସରେ ଯଦି ବି ଗୋଟେ ଗୋଟେ ବାୟ ଅନ୍ ଡିପ୍ସରେ ଗୋଟେ ଥର ପ୍ରତି ମାସର ଷ୍ଟାର୍ଟିଂରେ ଆପଣ ଗୋଟେ ଗୋଟେ ଶେୟାର କିଣିବେ, ତ ସେମିତି ବି କିଣିପାରିବେ। ପ୍ରଥମ କମ୍ପାନୀ ଯଦି ଆପଣଙ୍କୁ କହିବେ, ତାହେଲେ ଏଇଟାରେ ଆପଣ ପଇସା ଲଗାଇବେ। ଯଦି ଏଇଟାରେ ଆପଣ ସବୁଠାରୁ ଯଦି ଚାହୁଁଛନ୍ତି, ଆଗେ ଲଗେଇ ପାରିବେ ଏଇଟାରେ। ତାପରେ ସେକେଣ୍ଡରେ ଯଦି ଆପଣଙ୍କୁ କହିବେ ନା ପ୍ରାଇଭେଟ୍ ସେକ୍ଟର ମୁଁ ଯଦି ଆପଣଙ୍କୁ କହୁଛି, ତାହେଲେ ତ ଆପଣ ସେ ନେକ୍ସଟରେ କ'ଣ ଯିବେ? ଗଭର୍ଣ୍ଣମେଣ୍ଟର। ଆପଣ ଜାଣିଥିବେ SBI ଇଣ୍ଡିଆର ସବୁଠାରୁ ବଡ଼ ବ୍ୟାଙ୍କ ଆସିଲେ। ଯଦି ପ୍ରାଇଭେଟରେ ଯିବେ HDFC, ଯଦି ଗଭର୍ଣ୍ଣମେଣ୍ଟରେ ଯିବେ SBI। SBIରେ ଗଲେ ମୁଁ ସେକେଣ୍ଡରେ କ'ଣ କହିବି? SBI life. ଏଇଟା ବି ବହୁତ ଆଗକୁ, ବହୁତ ଆଗକୁ, ବହୁତ ବଡ଼ ହେବ ଆପଣଙ୍କୁ କହୁଛି। SBI ଲାଇଫ୍ରେ ବି ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ରେ ଆପଣ ଯିବେ। ଏବେ ବି ଦୁଇଟି କମ୍ପାନୀକି ଯେଉଁ ଆଡ଼୍ ହେଇଥିଲା, ତା ଦେହରେ ଦୁଇଟା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଥିଲା। ଏ ଦୁଇଟାଙ୍କ କମ୍ପାନୀ ନୂଆ ନୂଆ ଆଡ଼୍ ହେଇଛି। ଆପଣ ଦେଖିବେ, ଆର ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ଆପଣ ଦେଖିପାରିବେ, ଇଏ ମାତ୍ର 31% ଦେଇଛି। ସେଇ ଜାଗାରେ ପାଖାପାଖି HDFC life ଆପଣଙ୍କୁ ଡବଲ୍ କରିକି ଦେଇଛି। ତ ଆପଣ ସେଇଟା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଭିତରେ ଆପଣଙ୍କର ଏତିକି ଡିଫରେନ୍ସ ରହିବ, ଆପଣଙ୍କୁ ସେଇଟା ବି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ସେକେଣ୍ଡ କମ୍ପାନୀ ମୁଁ କ'ଣ କହିଲି ଆପଣଙ୍କୁ, ଯଦି ସେକେଣ୍ଡରେ କେଉଁ କମ୍ପାନୀକି ଯଦି ନେବେ, ସିଏ ହେଲା ଆପଣଙ୍କର କ'ଣ SBI life ଉପରେ ଭରସା କରିପାରିବେ। ଥାର୍ଡ଼ରେ ମୁଁ ଯଦି ଆପଣଙ୍କୁ କେଉଁ କମ୍ପାନୀ ବିଷୟରେ କହିବି ଲାଇଫ୍ ଇନ୍ସୁରାନ୍ସର, ଥାର୍ଡ଼ରେ ଆପଣଙ୍କୁ ଯଦି ମୁଁ କହିବି, ସେଇଟା ହେଲା ICICI Prudential life. ଏ କମ୍ପାନୀଟାକୁ ବି ଆପଣ ନଜରରେ ରଖିବେ ଏବଂ ଏ କମ୍ପାନୀଟାର ଉପରେ ବି ଆପଣ ନଜର ରଖନ୍ତୁ ଏବଂ ଆସ୍ତେ ଆସ୍ତେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ HDFCରେ ହିଁ ପଇସା ଲଗାନ୍ତୁ, HDFC ଲାଇଫ୍ରେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯଦି ପାଞ୍ଚଟି ଶେୟାର କିଣୁଛନ୍ତି, HDFC ଲାଇଫ୍ରେ ଅନ୍ୟରୁ ଆପଣ ଯଦି ବି ଚାହୁଁଛନ୍ତି, ଗୋଟେ ଗୋଟେ କିଣିପାରିବେ, କିନ୍ତୁ ନ କିଣିଲେ ବି ଚଳିବ। କିନ୍ତୁ ଆପଣ HDFC life ଉପରେ ଅଧିକ ଫୋକସ୍ କରନ୍ତୁ। HDFC life ଉପରେ ଅଧିକ ପଇସା ରଖିବା ପାଇଁ ଚେଷ୍ଟା କରନ୍ତୁ। HDFC life ଆପଣଙ୍କୁ ବହୁତ ଆଗରେ ଫ୍ୟୁଚରରେ, ମୁଁ ବି ରଖିଛି ମୋ ପୋର୍ଟଫୋଲିଓରେ, ଆପଣଙ୍କୁ ଏତିକି ବି ଜାଣିପାରିଥିବେ। ଆର ବି ମ୍ୟାକ୍ସିମମ୍ରେ ଯାଆନ୍ତୁ, ଇଏ ବି ଅଧିକ ପରସେଣ୍ଟ, କିନ୍ତୁ ଇଏ ଠାରୁ ଅଧିକ, SBI life ଠାରୁ ଅଧିକ ଦେଇଛି। ସିଏ ବି ସେଇ ପାଖାପାଖି କ'ଣ ସେଇ 2016-17ରୁ ଷ୍ଟାର୍ଟ ହେଇଛି। କିନ୍ତୁ ଆପଣ ଦେଖୁଥିବେ HDFC life ଆଉ ଏ ଦୁଇଟା କମ୍ପାନୀ। ମୁଁ କାହିଁକି HDFCକୁ କହୁଛି, ଏଇଥିରୁ ଆପଣ ଜାଣିପାରୁଥିବେ। କାରଣ HDFC company ଆଉ ତା'ର ଫେସ୍ ଭ୍ୟାଲୁ ବି 10 ଅଛି, କମ୍ପାନୀର ବହୁତ ବି ବାଲାନ୍ସ ସିଟ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ମୁଁ ଆନାଲିସିସ୍ କରି, ଯଦି ବି ଆପଣ ଚାହୁଁଛନ୍ତି HDFC ଉପରେ, ପର୍ଟିକୁଲାରଲି HDFC life ଉପରେ ଆପଣ କ'ଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ HDFC life ବିଷୟରେ ପର୍ଟିକୁଲାରଲି ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବି। ତାହେଲେ ଆପଣଙ୍କୁ ମୁଁ କହିଲି ତିନିଟି କମ୍ପାନୀ ବିଷୟରେ, ଯିଏକି ଫ୍ୟୁଚରରେ ବହୁତ ବଢ଼ିବ। ଏବଂ ଫରେନ୍ ଏବେ ନୂଆ ପଲିସି ଆସିଛି, ଫରେନ୍ ଇନଭେଷ୍ଟର ମାନେ ଆ ଦେହରେ 74% ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁମାନେ ଫରେନ୍ ନ ଚାହୁଁଛନ୍ତି। କାରଣ ଫରେନ୍ରେ ବି ଏଇଟା ବହୁତ ଆଗକୁ କ'ଣ ଡେଭଲପ୍। ଫରେନ୍ରେ ସମସ୍ତଙ୍କର ବାଧ୍ୟତାମୂଳକ କ'ଣ ଅଛି, ଲାଇଫ୍ ଇନ୍ସୁରାନ୍ସ ଅଛି। ବସ୍ ଇଣ୍ଡିଆରେ ଏଇଟା ହେଇନି। ଇଣ୍ଡିଆରେ ଆଗକୁ ଏ ସେକ୍ଟରଟା ବହୁତ ବଢ଼ିବ। ତ ଆପଣ ଏବେଠାରୁ କ'ଣ ସେଇଟା କରନ୍ତୁ। ଲାଇଫ୍ ଇନ୍ସୁରାନ୍ସଟା ବହୁତ ଆଗକୁ ବଢ଼ିବାର ଅଛି। ଏବେଠାରୁ ଯଦି ଆପଣ ଟ୍ରାଏ କରିବେ, ଲାଇଫ୍ରେ ଦେଖିବେ 10 ବର୍ଷ ପରେ ଆପଣଙ୍କୁ 100 ଗୁଣା ବି ହେଇପାରେ ଆପଣଙ୍କର ପଇସା। ଏମିତି ବି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ ଏବେଠାରୁ ଯଦି ନ ରଖିବେ, ମୁଁ ଆପଣଙ୍କୁ ନହେଲେ ବର୍ଷକୁ ବର୍ଷ ଆପଣଙ୍କୁ ଏଇ ଭିଡ଼ିଓ କରିକି ଦେଖେଇବି ଯେ କେତେ ଗ୍ରୋଥ୍ ହେଇଛି। ଆପଣଙ୍କୁ ଯଦି ନ କହିବି, ତାହେଲେ ମୋତେ କହିବେ। କିନ୍ତୁ ଏବେଠାରୁ ଆପଣ ଅଳ୍ପ ଅଳ୍ପ, ମାସରେ ଗୋଟେ ଲେଖା, ମୁଁ ଯେମିତି କହିଲି, ମାସରେ ଆପଣ ଗୋଟେ ଲେଖା ବି ଶେୟାର କିଣିପାରିବେ, ତାହେଲେ ଆପଣ କରିକି ରଖନ୍ତୁ, ହେଲା। ଧନ୍ୟବାଦ। ସବୁବେଳେ ଆପଣ ମନେ ରଖନ୍ତୁ, ସବୁବେଳେ ଭିଡ଼ିଓଟିକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଦେବି। ଯେକୌଣସି ବି ଡାଉଟ୍ ହେବ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ମୋ ଚ୍ୟାନେଲକୁ ବି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଯଦି ଆପଣ ସାଙ୍ଗମାନଙ୍କୁ ସେଇ ଶେୟାର ମାର୍କେଟ ବିଷୟରେ ବି କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଇପାରିବେ। ଧନ୍ୟବାଦ।